ପ୍ରଣାମ ଓଡ଼ିଶା।
ଇତିହାସରେ ଆଜିର ଦିନରେ ଘଟିଥିଲା କିଛି ପ୍ରମୁଖ ଘଟଣା। ପ୍ରତ୍ୟେକ ଦିନ ଇତିହାସର ଆଇନାରେ ସେ ସମ୍ପର୍କରେ ଆମେ ଆଲୋଚନା କରିଥାଉ। ଚାଲନ୍ତୁ ଜାଣିବା ଯେ ଆଜି ଇତିହାସର ଆଇନାରେ କ'ଣ ଅଛି।
ଜୁନ୍ 9, 1720 ସ୍ୱିଡେନ ଏବଂ ଡେନମାର୍କ ମଧ୍ୟରେ ତୃତୀୟ ଷ୍ଟକହୋମ ସନ୍ଧି ଉପରେ ହସ୍ତାକ୍ଷର ହୋଇଥିଲା। 1900 ମସିହା ଆଜିର ଦିନରେ ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କ ନିଧନ ହୋଇଥିଲା। 1941 ସର୍ବିଆର ରାଜଧାନୀ ବେଲଗ୍ରେଡରେ ଥିବା ଏକ ମାରଣାସ୍ତ୍ର କାରଖାନାରେ ବିସ୍ଫୋରଣ କାରଣରୁ 1500 ଲୋକଙ୍କ ମୃତ୍ୟୁ ହୋଇଥିଲା। 1964 ଆଜିର ଦିନରେ ଲାଲ ବାହାଦୁର ଶାସ୍ତ୍ରୀ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ହୋଇଥିଲେ। 2011 ପ୍ରତିଷ୍ଠିତ ଚିତ୍ରଶିଳ୍ପୀ ମକବୁଲ ଫିଦା ହୁସେନଙ୍କ ନିଧନ ହୋଇଥିଲା।